ଏବେ କ୍ୟାମେରା ହିଁ କଭର କଲା ଗାଇସ୍। ଅବେ, ଗୋଟେ ଛୋଟ ଛୁଆକୁ ରାକ୍ଷସ ଖାଇଯାଇଛି। ଆରେ ୟାର, ଗୋଟେ ଛୋଟ ଛୁଆକୁ ରାକ୍ଷସ କେମିତି ଧରିଛି। ଦିଅନ୍ତୁ। ଆଉ ମୁଁ ବ୍ରିଜ୍ ଉପରେ ରହିକିରି, ଓଭର ବ୍ରିଜ୍ ଉପରେ ରହିକି ଆପଣମାନଙ୍କୁ ଭିଡ଼ିଓ ଦେଖୁଛି। ଏଟା ହେଲା ରସୁଲଗଡ଼। କଣ ରେ ଭାଇ, କେତେ ପ୍ରକାର ଜିନିଷ ଏସବୁ ଛାଣିକିରି ଆପଣମାନେ ଖାଇବେ। ପୁରା କଭର କରୁଛି, ଦେଖନ୍ତୁ। ଓ ଭାଇ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଫାଇନାଲି ଆଜି ଆଉ ଗୋଟେ ବ୍ଲଗ ଆସିଗଲା। ଆଜିର ବ୍ଲଗ ବହୁତ ବଢ଼ିଆ ରହିବ। ଆମର ରହୁଛି ଦୁର୍ଗା ପୂଜା। ଦୁର୍ଗା ପୂଜା ଆମ ନୟାପଲ୍ଲୀ, ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗା ପୂଜା ହେବ। ଆଣ୍ଡ ମୁଁ ଆସିଛି ସେ ଜାଗାକୁ ବୁଲିବା ଲାଗି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା ହେଉଛି ଏ ଜାଗାରେ। ଟୋଟାଲ ଆଜି ଦୁଇଟା ଜାଗା ବୁଲେଇବି, ଗୋଟେ ରସୁଲଗଡ଼ ଆଉ ଏଟା ନୟାପଲ୍ଲୀ। ନୟାପଲ୍ଲୀ ଦୁର୍ଗା ପୂଜା କେମିତି হয় ଆପଣମାନେ ଦେଖନ୍ତୁ। ଚାଲ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଚାଲ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଏବେ ଜୟଦେବ ବିହାର ସେଇପଟ ସାଇଡ଼ରୁ ଆସୁଛି, କାହିଁକିନା ମୋ ଗାଡ଼ିଟା ସେପଟେ ରଖିଥିଲି। ଏପଟ ପଟେ ରୋଡ଼ରେ ଏନ୍ଏଚ୍ରେ ସବୁ ଗାଡ଼ି ରଖିଛନ୍ତି, ପୋଲିସ ଏପଟେ ସବୁ ବିଦା କରିଦେଉଛନ୍ତି। ଆଉ ଏପଟ ପଟେ ରହିଲା ତାଙ୍କର ଗେଟ୍। ମୁଁ ବ୍ୟାକ୍ ଗେଟ୍ ଯାଉଛି, ସେଥିପାଇଁ ଗେଟ୍ ଆପଣମାନେ ଦେଖିପାରିବେନି, ବଟ୍ ସେପଟୁ ଯାଇକି ମୁଁ ଆପଣମାନଙ୍କୁ ଗେଟ୍ ଦେଖେଇବି। ଏପଟେ ରହୁଛି କିଛି ଦୋକାନ। ଏବେ ବି ଦିନ ନା, ମୁଁ ଦିନରେ ଆସିଛି, 12:30 ହେଇଗଲାଣି, ଦେଖିବାର 12:30 ଏବେ ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଦୋକାନ ବଜାର ବହୁତ ବନ୍ଦ ଅଛି, ଦିନଟା ଅଛି। ରାତିରେ ଭିଡ଼ିଓଟା କରିପାରିବିନି ବୋଲି ମୁଁ ରାତିରେ ଆସିନି। ଦିନରେ ବି ଆପଣମାନେ ଦେଖନ୍ତୁ ଲୋକ ସଂଖ୍ୟା କେତେ, ୱାଓ, ମାନେ ବହୁତ ଲୋକ ସଂଖ୍ୟା। ଏପଟେ ପଟେ ସବୁ ଦୋକାନ ବଜାର ରହିଲା, ଆଉ ଏପଟେ ରହିଲା ସବୁ ଆଇସ୍କ୍ରିମ୍ ବଗେରା ବଗେରା। ଆଉ ଦେଖନ୍ତୁ ଏଇଟା ଏବେ କେତେ ସୁନ୍ଦର, ଆପଣ ଦୀପ ଜାଳିବା ଲାଗି ଏପଟେ ସୁବିଧା ଅଛି। ଆଉ ଏପଟେ ଦେଖନ୍ତୁ କୋଉ ଭଳି ଭାବରେ ସଜା ହେଇଛି, ମତଲବ ୟା କ୍ୟାମେରା ବି ପାଉନି। ଓ ଭାଇ ସାହେବ, ଓ ଭାଇ ସାହେବ, ପୁରା ବହୁତ ସୁନ୍ଦର ଲାଗୁଛି। ସେପଟ ପଟେ ବି ଦୋକାନ ରହୁଛି, ଆଉ ଏପଟ ପଟେ ଏଇ ହେଲା ଫ୍ରଣ୍ଟ ପଟ, ଏଇ ସାମ୍ନାଟା ହେଉଛି NH, ଆଉ NH ସାମ୍ନାଟା ହେଉଛି। ଆଉ ଏପଟେ ଆପଣ ଦେଖନ୍ତୁ, ଆଉ ଭିତରକୁ ବି ଆମେ ଯିବା, ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି କେମିତି ରହୁଛି। ଏପଟେ ପଟେ ଦୋକାନ ବଜାର ରହୁଛି, ପୂଜା ସାମଗ୍ରୀ। ଏପଟେ ଆପଣମାନେ ଦେଖନ୍ତୁ ପୂଜା ସାମଗ୍ରୀ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଆସନ୍ତୁ, ଲାଷ୍ଟ ତ 2 ତାରିଖ ଯାକେ ଅଛି। ଦେଖନ୍ତୁ ଭାଇ, ଲୋକ ସଂଖ୍ୟା ବହୁତ। ଆଣ୍ଡ ମୁଁ ଆଉ ଥରେ ଦେଖେଇବାକୁ ଚାହିଁବି କେଉଁଭଳି ଭାବରେ ହେଇଛି। ଆରେ ଭାଇ, ସେଇଟା ସବୁଠୁ ସୁନ୍ଦର ମୋତେ ସେଇଟା ହିଁ ଲାଗୁଛି। ଏ ଦେଖ, ନୟାପଲ୍ଲୀ ଦୁର୍ଗା ସମିତି 2025। ଆରେ ଭାଇ, କ୍ୟାମେରା ବି କଭର କରିପାରୁନି, ଏତେ ବଡ଼ ଜାଗା ହେଇଛି, କ୍ୟାମେରା ବିଲକୁଲ କଭର କରିପାରୁନି। ଆମେ ଟିକେ ପଛକୁ ଯାଇକି ଟ୍ରାଏ କରିବା କଭର କରିବା ପାଇଁ। ଏବେ କ୍ୟାମେରା କଭର କରିଛି, ଏବେ କ୍ୟାମେରା ହିଁ କଭର କଲା ଗାଇସ୍। ୱାଓ, ଏଇପଟେ ଆମର NH ରହିଲା। ଏଇପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ କଭର କରିଛି। ଚାଲ, ଏବେ ଆମେ ଆଉ ଭିତରକୁ ଯିବା। ଭିତର ପଟେ ସବୁ କେମିତି କ'ଣ ହେଉଛି, କେମିତି ପୂଜା ଚାଲିଛି, କେମିତି କ'ଣ ଅଛି, ଆପଣମାନଙ୍କୁ ଆମେ ଦେଖେଇବି। ମାନେ ଆଉ ଭିତରକୁ ଏବେ ଯିବା। ନୟାପଲ୍ଲୀର ପ୍ରସିଦ୍ଧ ହେବା ଦୁର୍ଗା ପୂଜା ଏଇଠି ବହୁତ ପ୍ରସିଦ୍ଧ ହେଇଥାଏ। ଆଣ୍ଡ ଭିତର ଦେଖିପାରୁଥିବେ ଜାଗା କୋଉ ଭଳି ହେଇଛି। ସାୟଦ ଚପଲ ବୋଧେ ଆଲାଉ ନାହିଁ ଉପରକୁ ନେବା, ବଟ୍ ଆମେ ଚପଲଟା ଏଇ ସେଡ଼ି ପାଖରେ ଥୋଇଦେବା, ଠିକ୍ ଅଛି। ଚପଲ ଆମେ ସେଡ଼ି ପାଖରେ ଥୋଇଲା ପରେ ଆମେ ଭିତରକୁ ଯିବା ଏବେ। ଓରେ ଭାଇ, କେତେ ସୁନ୍ଦର ଦେଖନ୍ତୁ ଗାଇସ୍। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଇଏ 2 ତାରିଖ ପର୍ଯ୍ୟନ୍ତ ଅଛି। ଆରେ ବାବା, ଠିକ୍ ଅଛି, ଆଉ ଗୋଟେ ଭିତରୁ ଯାଇକି ଆମେ ପୁରା ଭିଡ଼ିଓକୁ ଆମେ କଭର କରିବା। ଭିତର ବି ଦେଖନ୍ତୁ ଜାଗା କୋଉ ଭଳି ହେଇଛି, ମସ୍ତ ହେଇଛି। ଭିତରେ ବି ଦେଖନ୍ତୁ କୋଉ ଭଳି ହେଇଛି ଗାଇସ୍, ସୁନ୍ଦର। ଆଣ୍ଡ ତଳ ବି ଆପଣମାନେ ଦେଖନ୍ତୁ, ଏପଟେ ଅଛି ପୂଜା ପାଇଁ। ଆଣ୍ଡ ଭିତର ୱାଓ, ମାନେ ୟାକୁ କରିବା ଲାଗି ଆପଣ ଭାବି ପାରୁଛନ୍ତି କେତେ, କମ୍ ସେ କମ୍ 3 ମାସ କି 4 ମାସ ଲାଗିଯାଇଥିବ କି 6 ମାସ ଲାଗିଯାଇଥିବ ଏସବୁ ବନେଇବା ଲାଗି। ମୁଁ ଆପଣମାନଙ୍କୁ ପୁରା କଭର କରୁଛି, ଦେଖନ୍ତୁ। ଓ ଭାଇ, କେତେ ସୁନ୍ଦର ସୁନ୍ଦର ସବୁ ଭଗବାନଙ୍କର କୁନି କୁନିର ଫଟୋ ସବୁ ମସ୍ତ ମସ୍ତ ହେଇଛି, ଆପଣମାନେ ଦେଖନ୍ତୁ।
ହେଇଛି। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କିଏ କିଏ ମୋ ଭିଡ଼ିଓ ଦେଖିକିରି ନୟାପଲ୍ଲୀରେ ଦୁର୍ଗା ପୂଜାକୁ ଆସିକିରି ଜଏନ୍ କରୁଛନ୍ତି ବା ଦେଖିବାକୁ ଆସୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହେଇଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମା କେତେ ସୁନ୍ଦର ଲାଗୁଛନ୍ତି। ପୂଜା ହୋମ ଚାଲିଛି। ଏବେ ଆମେ ବାହାରକୁ ଯିବା। ଏପଟେ ପଟେ ରୋଷେଇ। ଆପଣ ଯଦି ରାତିରେ ଆସିବେ, ତାହେଲେ ଏଠି ଆପଣମାନଙ୍କ ପାଇଁ ପ୍ରସାଦ ବି ହେଇଛି। ଆପଣମାନେ ଦେଖିପାରୁଥିବେ ପ୍ରସାଦ। ଏପଟେ ରୋଷେଇ ଶାଳ ରହୁଛି। ଏପଟେ ପୂଜା ହେଲା ପରେ ଏପଟେ ରୋଷେଇ ଶାଳ। ଆଉ ସମସ୍ତ ସବୁ ଭକ୍ତମାନଙ୍କୁ ପ୍ରସାଦ ମିଳେ ଏଠି, ମାଗଣା ପ୍ରସାଦ। ସେମିତି କିଛି ନାହିଁ, କୌଣସି ପଇସା ପତ୍ର ନାହିଁ। ଆପଣମାନେ ପ୍ରସାଦ ପାଇକି ଶାନ୍ତିରେ ଯିବେ। ଆଉ ଯେଉଁମାନେ ସବୁ ଦୀପ ଆଣୁଛନ୍ତି, ଦୀପ ଏଇପଟ ସାଇଡ଼ରେ ହିଁ ଆପଣମାନେ ଜାଳିପାରିବେ। ଏପଟେ ପଟେ ମେନ୍ ମାଆଙ୍କର ଏଇଠି ମନ୍ଦିର ଅଛି। ମାଆଙ୍କର ଏଇଠି ସବୁଦିନିଆ ମନ୍ଦିର, ମତଲବ ମନ୍ଦିର ଏଇଠି ସବୁଦିନ ହିଁ ରହିଛି। ଆଣ୍ଡ ଏପଟେ ପଟେ ବୃନ୍ଦାବତୀ ଅଛନ୍ତି ଆମର। ଆଉ ଭିତର ପଟେ ଆପଣମାନେ ଦେଖୁଥିବେ ମା ଅଛନ୍ତି, ମା ଏଇଠି ବସିଛନ୍ତି। ଆଉ ମାଆଙ୍କର ଏଇଠି ପୂଜା ଚାଲିଛି। ମାଆଙ୍କର ପୂଜା ହୋମ ଏଠି ସବୁ ଚାଲିଛି। ଏଠି ମାନେ ସମସ୍ତେ ଦୀପ ଜାଳୁଛନ୍ତି। ତାଙ୍କର ଅଫିସ ରହୁଛି, ଯେଉଁଥିରେ ଦାନ କେନ୍ଦ୍ର ରହୁଛି। ଦାନ କେନ୍ଦ୍ର ପରେ ଆପଣମାନେ ଚାଲ ଆଗକୁ ଦେଖିବା, ଆଗରେ ସବୁ କେମିତି କେମିତି କ'ଣ ରହୁଛି। ଆଉ ଏପଟେ ମୁଁ ଏବେ ବାହାରକୁ ପଳେଇ ଆଇଲି। ମୁଁ ଏବେ ବାହାରକୁ ପଳେଇ ଆସିଲା ପରେ ବାହାରର ସବୁ ଜାଗା ଦେଖନ୍ତୁ କେଉଁ ଭଳି ହେଇଛି ବାହାର ସିଚୁଏସନ୍ ବହୁତ। ଆଣ୍ଡ ଏଇପଟ ସାଇଡ଼୍ ବି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି, କେତେ ସୁନ୍ଦର ଆଣ୍ଡ ମସ୍ତ ହେଇଛି। ଚାଲ ଆମେ ଆଉ କିଛି ବୁଲିବା ଏଇ ଜାଗା ଆଣ୍ଡ ଆପଣମାନଙ୍କୁ ଦେଖେଇବା। ଆପଣମାନେ ତ ଭିତର ସବୁ କିଛି ଦେଖିଲେ, ବାହାରରେ ବି ଦେଖନ୍ତୁ, ବାହାରର ବି କୋଉ ଭଳି ସବୁ ସଜା ହେଇଯାଇଛି। ଏଇଟା ଆପଣ ଦେଖନ୍ତୁ, ଏଇଟା କ'ଣ ଆକ୍ଚୁଆଲି ମୁଁ ବି ଜାଣିନି। ଆବେ ଭାଇ, ଦେଖ କଣ ଟଙ୍ଗେଇ ଦେଇଛନ୍ତି। ଅବେ, ଗୋଟେ ଛୋଟ ଛୁଆକୁ ରାକ୍ଷସ ଖାଇଯାଇଛି। ଆରେ ୟାର, ଗୋଟେ ଛୋଟ ଛୁଆକୁ ରାକ୍ଷସ କେମିତି ଧରିଛି! ଆରେ ଖତରନାକ ଭାଇ ରେ। ଏଇଟା ରାତିରେ ଲାଇଟ୍ ଜଳିବ, ତା ଆଖିରୁ ପାଟିରୁ ସବୁଠି ଲାଇଟ୍ ଜଳିବ। ଏଇଟା ବହୁତ ଖତରନାକ। ଆପଣ ଦେଖିବେ, ଆ ପାଖରୁ ସାଉଣ୍ଡ ବି ହବ ଖତରନାକ। ଆପଣ ଦେଖୁଥିବେ ଲାଇଟ୍ ସିଷ୍ଟମ ଦିଆହେଇଛି ଆଉ ଆ ପାଖରୁ ସାଉଣ୍ଡ ବି ହବ। ଭାଇ, କେମିତି ଗୋଟେ ଛୋଟ ଛୁଆକୁ ଧରିଛି। ଆଉ ଆମେ ଭିତର ପଟକୁ ଯିବା, ଦେଖିବା କ'ଣ ସବୁ ହଉଛି। ଆଉ ଏପଟ ପଟେ ଆମର ମେଲୋଡି ହଏ, ଭସାଣି ହଏ, ଡ୍ୟାନ୍ସ ବଗେରା ଏପଟ ସାଇଡ୍ ହଏ। ଦୋକାନ ବଜାର ବି ଚାରିଆଡ଼େ। ଏବେ ଦିନଟାରେ ଆସିବ ବୋଲି କିଛି ବହୁତ ଦୋକାନ ଖୋଲିନି ଆଉ ବହୁତ ଦୋକାନ ଖୋଲିଛି। ଓ ଭାଇ, ଖେଳନା, ଏସବୁ ଛୋଟ ଛୁଆଙ୍କର ସବୁ ଗ୍ୟାଜେଟ୍। ଏପଟେ ପଟେ ସବୁ ଲଙ୍କା ଚପ ଖାଇବା ବ୍ୟବସ୍ଥା, ଏପଟେ ପଟେ ବି ସବୁ ସେଇଭଳି ଚାଲିଛି। ହରେକ ମାଲ 20, 20 ଟଙ୍କାରେ ଏସବୁ ଜିନିଷ ମିଳିବ ସବୁ, 20 ରୁପିଜ୍। ଏପଟେ ସବୁ ଏଇ ଯେଉଁ ଜୁଆ ଭଳି ଖେଳନ୍ତିନି, ଏପଟେ ସବୁ ସେଇ ଜୁଆ ଟାଇପ୍ର ଖେଳା ଖେଳି। ଆଉ ଏପଟ ଆମର ରାମଦୋଳି ଲାଗିଛି, ଦୁଇଟା ତିନିଟା ଅଛି। ଏଟା ବ୍ରେକ୍ ଡ୍ୟାନ୍ସ, ଏଟା ରାମଦୋଳି ଆଉ ଏଟା ବ୍ରେକ୍ ଡ୍ୟାନ୍ସ। ଏସବୁ ରାତିରେ ବଢ଼ିଆ ହେବ। ମୁଁ ଦିନରେ ବାସ୍ ଏମିତି ତୁମକୁ ଦେଖାଉଛି। ଆଉ ଏପଟେ ଛୋଟମାନଙ୍କର ବି କ'ଣ ଏଇଟା କୁହନ୍ତି, ବ୍ରେକ୍ ଡ୍ୟାନ୍ସ କି ଏସବୁ ଗାଡ଼ି ବାଡ଼ି। ଆଉ ସେପଟେ ଦେଖ ରାମଦୋଳି କେତେ ବଡ଼। ଇରେ ବାବା ବାବା! ଏଇ ଜାଗାରେ ଆର ବର୍ଷ ବି ଏମିତି ହେଇଥିଲା ଆଉ ଏ ବର୍ଷ ବି। ଦେଖନ୍ତୁ ଭାଇ, ଏ ଯେଉଁ ଦିନଟାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ରାତିରେ ଆସି ଏଠି ଭିଜିଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ଜାଗାର ସବୁ କେମିତି କ'ଣ ହେଇଛି। ଆଣ୍ଡ ଭଲ ଲାଗିବ, ମୁଁ ଏକ୍ସପେକ୍ଟ କରୁଛି ଆପଣମାନଙ୍କୁ ବହୁତ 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 ଭଲ ଲାଗିବ। ଏଠି ସବୁ 10 ଟଙ୍କା, ହରେକ ମାଲ 10। ମୁଁ ଏଇଟା କିଣିଲି ଘର ପାଇଁ। ଠିକ୍ ଅଛି, ଦେଖ, ହରେକ ମାଲ 10। ବହୁତ ଜିନିଷ ବି କିଣିଛି, ଆପଣମାନଙ୍କୁ ଦେଖେଇବି। ପ୍ଲେଟ୍ ବଗେରା ବି ସବୁ କିଣୁଛି। ଆଉ ଆମ ଛୋଟ ଛୁଆଙ୍କ ପାଇଁ ଏଇଟା ନେଇଯାଉଛି। ଆମ ଝିଅ ପାଇଁ ଟୋଟାଲ୍ ତିନିଟା ନେଉଛି। ଇଏ ଦେଖ, ଇଏ ସବୁ ଲଗାନ୍ତି, କାନରେ ଲଗାନ୍ତି। ଆମ ଝିଅମାନଙ୍କ ପାଇଁ ନେଇଯିବା ତିନିଟା, ଟୋଟାଲ୍ ଚାରିଟା ନେଇଯାଉଛି। ଇଏ ଦେଖ, ଚାରିଟା, ଇଏ ଗୋଟେ। ଏପଟ ସାଇଡ୍ ବି ବହୁତ ଦୋକାନ ବଜାର ଅଛି। ମୁଁ ଆପଣମାନଙ୍କୁ ଦୋକାନ ବଜାର ଦେଖେଇ ଦେଖି ବହୁତ ଲମ୍ବା ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ବହୁତ ଦୋକାନକୁ ସ୍କିପ୍ କରୁଛି। ଆପଣ ଏଇ ଜାଗାକୁ ଭିଜିଟ୍ କରନ୍ତୁ, ଆପଣମାନେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଦୋକାନର ବଢ଼ିଆ ବଢ଼ିଆ ଜିନିଷ ବି ଏ ଜାଗାରେ ସବୁ ପଡ଼ିଛି।
ଆମେ ଦୋକାନ ବଜାର ବୁଲି ସାରିଲା ପରେ ଏବେ ଟିକେ ପ୍ରସାଦ ପାଇବା ପାଇଁ ଆମେ ସବୁ ଏବେ ଲାଇନରେ ଠିଆ ହେଇଛୁ। ଦେଖୁଥିବେ କେତେ ବଡ଼ ଲାଇନ୍ ଲାଗିଛି। ଦେଖାଯାଉ ଆମର ପାଳି କେତେବେଳେ ପଡୁଛି, ଆମେ ସେ ଜାଗାରେ ପହଞ୍ଚିବା।
ପ୍ଲେଟ୍ ଆଣ। ଆଉ ଟିକେ। ଆଉ ଅଳ୍ପ ଦବ।
ଦିଅନ୍ତୁ। ଆଉ ଆମେ ଏବେ ପ୍ରସାଦ ନେଇ ଆଇଲେ। ଏପଟେ ରୋଷେଇଶାଳା ଆପଣମାନେ ଦେଖିପାରୁଛନ୍ତି। ମୋ ସାଙ୍ଗ ବି ସେଠି ପ୍ରସାଦ ଆଣୁଛି। ଆଉ ଆମେ ଏବେ ଯିବା। ଏପଟେ ପଟେ ପ୍ରସାଦକୁ ଖାଉଛନ୍ତି ଲୋକମାନେ, ଦେଖିପାରୁଥିବେ। ଖାଇବା ଭାଇ କେମିତି, ଆରେ ଭାଇ, ଆଉ କେମିତି ଖାଇବା ମୁଁ ଜାଣିପାରୁନି କୁହନ୍ତୁ। ହଉ ଭାଇରେ, ଖାଇବା ଜାଗା ଭାଇ ବହୁତ ଖରାପ ଅଛି। ଦେଖିବା, ଟ୍ରାଏ କରିବା କେମିତି କ'ଣ ଖାଇପାରୁଛୁ। ଆମର ପ୍ରସାଦ ଖାଇବା କମ୍ପ୍ଲିଟ୍। ଏପଟେ ସବୁ ଲୋକମାନେ ପ୍ରସାଦ ଖାଉଛନ୍ତି। ପ୍ରସାଦ ଖାଇଲା ପରେ ଆମେ କିଛି ଦୋକାନ ଏବେ ବୁଲିବା। ଲାଷ୍ଟ ଭାଇ ବୁଲିକିରି ଆମେ ଏଇଠୁ ବାହାରି ଯିବା। ଏଠି ଓନ୍ଲି ମୋବାଇଲ କଭର। ଆରେ ଭାଇ, ଇଏ କ'ଣ ରେ ଭାଇ? କେତେ ପ୍ରକାର ଜିନିଷ ଏସବୁ ଛାଣିକିରି ଆପଣମାନେ ଖାଇବେ। ପାମ୍ପଡ଼ କତୁରୀ ସବୁ ହାତ ତିଆରି ସବୁ ଆପଣମାନେ ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ହେଇଛି। ଖଟା ଆପଣ ଦେଖନ୍ତୁ, କେତେ ଭିନ୍ନ ପ୍ରକାରର ଖଟା। ଆରେ ଭାଇ, ବଢ଼ିଆ ବାସୁଛି ରେ, ନେଇଯିବା କି? ଆଉ ଏପଟେ ପଟେ ରହିଲା ଚୁଡ଼ି ଘରିଆ। ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆପଣମାନେ ଦେଖନ୍ତୁ। ଆଉ ଏପଟେ ପଟେ କ'ଣ କ'ଣ ସବୁ ରହିଲା, ସବୁ ପ୍ରକାର ଜିନିଷ ଭେରାଇଟି ସବୁ ଏଠି ପଡ଼ିଛି। ଆମେ ଯୋଉ ପଟେ ଆସିଥିଲୁ ସେପଟେ ଚାଲିଲୁ। ଆମ ବୁଲା କମ୍ପ୍ଲିଟ୍ ହେଇଗଲା। ତ ସାଙ୍ଗମାନେ, ମୋର ଲେଟ୍ ହେଉଥିବାରୁ ମୁଁ ଘରକୁ ଯାଉଛି ନା ଏବେ ଟିକେ, ସେଥିପାଇଁ ଲେଟ୍ ହେଉଥିବାରୁ ମୁଁ ବ୍ରିଜ୍ ଉପରେ ରହିକିରି, ଓଭର ବ୍ରିଜ୍ ଉପରେ ରହିକି ଆପଣମାନଙ୍କୁ ଭିଡ଼ିଓ ଦେଖୁଛି। ଏଟା ହେଲା ରସୁଲଗଡ଼। ଆପଣମାନେ ନୟାପଲ୍ଲୀ ଦେଖିଲେ, ଏବେ ରସୁଲଗଡ଼ ଟିକେ ବାହାରୁ ବାହାରୁ ଦେଖିଦିଅନ୍ତୁ, କେତେ ସୁନ୍ଦର। ମାନେ ଆପଣ ଦେଖନ୍ତୁ, ତଳେ ଲୋକ ସବୁ ମାନେ ପୋକ ମାଛି ଭଳି ଦେଖାଯାଉଛନ୍ତି। କେତେ ବଡ଼ ପାହାଡ଼ ଉପରେ ଦୁର୍ଗା ମା ଏଠି ପୂଜା ପାଉଛନ୍ତି। ଆପଣ ଦେଖିବେ, ସାୟଦ ଏଇପଟେ ବାଟ ଅଛି ଭିତରକୁ ଯିବାକୁ। ଦେଖିପାରୁଥିବେ କେତେ ବଡ଼ ଏରିଆରେ ହେଇଛି ମନ୍ଦିର। ୱାଓ, ବହୁତ ସୁନ୍ଦର ଲାଗୁଛି, ମସ୍ତ ହେଇଛି ମନ୍ଦିରଟା। ସେଇପଟେ ଆମର ଗେଟ୍ ରହୁଛି, ଏଇପଟେ ସବୁ ଦୋକାନ ବଜାର ରହୁଛି। ଆପଣମାନେ ଦେଖନ୍ତୁ କେତେ ଦୋକାନ ବଜାର, ଚାରିପାଖ ପୁରା ବଡ଼ ଏରିଆ ନେଇକିରି ହେଇଛି। ଆଉ ଏଇଠି ମନ୍ଦିର ଆପଣମାନେ ଦେଖନ୍ତୁ କୋଉ ଭଳି ହେଇଛି। ସବୁ ସଖୀମାନେ ବି ସବୁ ଆପଣ ଦେଖିପାରୁଥିବେ, ପାହାଚ ଭଳିଆ ବି ଉପରକୁ ହେଇଛି ଯିବା ଲାଗି, ବହୁତ ସୁନ୍ଦର ହେଇଛି। ଏଇଟା ଆମର ଗେଟ୍ ଫାଷ୍ଟ। ଚାଲ, ଆମେ ଏଇ ଭିଡ଼ିଓକୁ ଆମେ ବନ୍ଦ କରିବା, ଆମେ ଏବେ ଘରକୁ ଯିବା, ବର୍ଷା ଆସିଲାଣି। ଚାଲ, ଆଜିର ଭିଡ଼ିଓକୁ ଏଣ୍ଡ କରୁଛି। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜଲ୍ଦି ଜଲ୍ଦି।